ବର୍ତ୍ତମାନ ରାତିରେ
ଛୁଆର ଗୋଡ଼ ବି ଚାପି ଦଉଛନ୍ତି। ଆପଣ ଏମିତି କଣ ହଉଛନ୍ତି? ଅଭଦ୍ର ଭଳି କଣ ହଉଛନ୍ତି? ଜଣେ ଯଦି ଆଗକୁ ବଢୁଛି ମାନେ କିଛି
ନଣ୍ଡାକୁ।
ସାର୍, ମତେ ପଚାରନ୍ତୁ, ଯାହା ଦରକାର ମୁଁ କହିବି ସାର୍।
ଆଉ କିଛି ଆପଣ ଦୋଷ ଅଛି? ମୋ ନାଁ ସୁମନ୍ତ ସ୍ୱାଇଁ ପରା।
ବସେଇଦି।
ସେ ଯୋଉ ନଣ୍ଡାଟା ନେଇକି ଯାଇଛି, ଆମେ ଥାନାରେ ଦେଖିବା ଏଭିଡେନ୍ସ କଣ ଅଛି। ଏଁ? ହଁ, ସାର୍ ପଚାରନ୍ତୁ, ପଚାରିବେ ଯେ ସେ ସସ୍ମିତାର ଯିଏ ଓକିଲ ବୋଲି ସେ କହିଛି। ସସ୍ମିତା ହଉ, ଏବେ ତ ଓକିଲ ବୋଲି ନାହାନ୍ତି।
ସାର୍, ମୋର କେହି ଓକିଲ ନାହାନ୍ତି। ବୁଝିପାରିଲେ ସାର୍, ମୁଁ ନିଜେ ନିଜ ଟ୍ୟାଲେଣ୍ଟରେ ବଢିଛି। ଯୋଉ ତ ସିଏ ଯୋଉ ତ ବାହାର କରିଦେଲେ ମୁଁ ଜାଣିଛି, କିନ୍ତୁ ମୋର କେହି ଓକିଲ ନାହାନ୍ତି। ମୁଁ କାହାକୁ ଚିହ୍ନିନି ସାର୍। ନିଜ ଥ୍ରୁରେ ଯିଏ ଡାକିଲା ଗରିବ ଜଣେ, ମୁଁ ଗାଇড ଆସିଛି। ବୁଝିପାରିଲେ ସାର୍, ମୋର କିଛି ଅଭିଯୋଗ ନାହିଁ।
ମାଲିକ ଡାକ।
ଆପଣ କାଲି କହିଥିଲେ ଆପଣ ଓକିଲ ସୁମନ ସ୍ୱାଇଁ ବୋଲି।
ନା, କିଛି ସୁଭାଷ ଭାଇ ମତେ ଡରା ହେଇଥିଲା, ମତେ
ଗୋଟେ
ଆପଣଙ୍କର ଭିଡିଓ ଆପଣଙ୍କୁ କିଏ କରିଥିଲା?
ଡରା ହେଇଥିଲା ବାସ୍।
ଗୋଟେ ବାଇଟ୍ ଦେଇଥିଲେ ଯେ ଆପଣଙ୍କ ଓକିଲ ସୁମନ ସ୍ୱାଇଁ ବୋଲି। କାଲି ବାଇଟ୍ ଅଛି ମାନେ ଆମ ପାଖରେ। ଆପଣ କିଏ ଶିଖେଇକି ଏମିତି କରିଛି ନା କ'ଣ? ମ୍ୟାଡ଼ାମ, ଆପଣ କିଏ ଶିଖେଇଛି ନା କ'ଣ? ଆପଣ ପଳାଉଛନ୍ତି କ'ଣ ପାଇଁ ମ୍ୟାଡ଼ାମ? ଏମିତି ପଳେଇ ଆପଣ ଉତ୍ତର ଦିଅନ୍ତୁ। ମାନେ ପଳେଇଲା କାହାକୁ? ଉତ୍ତର ଦିଅନ୍ତୁ ଟିକେ ଆମକୁ। ଏମିତି ପଳେଇବାର କ'ଣ? ମାନେ କ'ଣ ପାଇଁ କାଲି ବାଇଟ୍ ଦେଲେ ଯେ ସୁମନ ସ୍ୱାଇଁ ଆପଣଙ୍କ ଓକିଲ ବୋଲି? ଆପଣ ଆମେ ଯାହା ବାଇଟ୍ ଦେଖିଲୁ।
ଓକିଲ ନୁହନ୍ତି।
ତ କାଲି ବାଇଟ୍ ଦେଲେ କ'ଣ ପାଇଁ?
ଡରେଇକି କୁହାହେଇଥିଲା।
ଡରେଇକି?
ହଁ, ସେମାନେ ସବୁ ଡରେଇକି।
ଆଚ୍ଛା। ରାହୁଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
ମୁଁ କହିପାରିବିନି ଆଜ୍ଞା, ନମସ୍କାର କରୁଛି। ମୁଁ କହିପାରିବିନି କିଛି।
ଆପଣ ଆପଣ ଚାହୁଁଛନ୍ତି ଏବେ କଣ?
ବାସ୍। ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ।
କଣଟା କଣ ସମାଧାନ କରିବେ ଆପଣ କହୁନାହାନ୍ତି?
କ୍ଲୋଜ ହଉ। ବାସ୍, କଣ ହେବେ କି ନ ହେବେ ମୁଁ ସେଟା ଜାଣିନାହିଁ ଆଜ୍ଞା।
ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି?
ଆପଣ କଥାବାର୍ତ୍ତାର ତାଳମେଳ ଆପଣଙ୍କର କଥାବାର୍ତ୍ତା
ଆପଣ କଣ ଅଧିକା କଥାବାର୍ତ୍ତା କରୁଛନ୍ତି? ହଁ, କଥାବାର୍ତ୍ତାରେ କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି? ଆଁ?
ଆପଣଙ୍କର କଥାବାର୍ତ୍ତାର ତାଳମେଳ ରହୁନି। ଆପଣ ନା, ଶୁଣନ୍ତୁ, ଆପଣଙ୍କ ଆମେ ଆସିଛୁ ଆପଣଙ୍କୁ ସମାଧାନ କରିବା ପାଇଁ।
ନ ରହୁ ଆଜ୍ଞା, କଣ ହେଲା? ଆଉ ତାହେଲେ? ତ କଣ ପାଇଁ ଏଇଟା ସବୁ କରୁଛନ୍ତି? କଣ ପାଇଁ?
ଆପଣଙ୍କର
କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆପଣ କରିଦଉଛନ୍ତି?
ଆରେ ଶୁଣନ୍ତୁ, ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି କାଲି।
ଆଁ? ଓକିଲ କଣ ଓକିଲ ରହିଲେ ବୋଲି କହିକି
ଓକିଲ ରହିଲେ କହିଲେ ନା ଆପଣଙ୍କର ଆପଣ ନିଜେ ଆପଣ ମୋର
କାଲି ନିଜେ ବାଇଟ୍ ଦେଇଛନ୍ତି ଯେ ଓକିଲ ସିଏ ବୋଲି ଆପଣଙ୍କର?
ମୁଁ ଜାଣିନି ଆଜ୍ଞା।
କାଲି ବାଇଟ୍ ଦେଇଥିଲା ବେଳେ ଆପଣ ଜାଣିନଥିଲେ?
ବାଇଟ୍ ଦଉଥିଲେ ତାହେଲେ?
ବାଇଟ୍ ମୁଁ ଦେଇନାହିଁ।
ବାଇଟ୍ ଆପଣ ଦେଇଛ ବା, ଆପଣ ମିଡିଆରେ ବାଜିଲାଣି।
ଦେଇନାହିଁ। ମୁଁ ଥାନାକୁ ଫୋନ ମାରିଛି ଆପଣମାନଙ୍କ ନାଁରେ।
ବାଜି-
ଏଫଆଇଆର ଗୋଟେ ଲେଖିବି ଆଜ୍ଞା।
ହଁ?
ହଁ।
ଆପଣଙ୍କୁ ତାହେଲେ ଅସୁବିଧା, ଆପଣ କୁହନ୍ତୁ।
ଆପଣଙ୍କ ନାଁରେ ମୁଁ ଯେଉଁ ଏଫଆଇଆର ଗୋଟେ ଲେଖିବି, ଏଇଟା ମତେ ଡିଷ୍ଟର୍ବ କରୁଛନ୍ତି।
ହଁ, ଦେଖନ୍ତୁ, ଆପଣ ଦେଖନ୍ତୁ।
ପଢିନି କି ବିଏ ପଢିନି କି ଏମଏ ପଢିନି ସାର୍। କଣ ପାଇଁ ମତେ ଏମିତି କରାଯାଉଛି?
ଆପଣଙ୍କ ଓକିଲ ବାବୁ ଆମକୁ ଫୋନ କରିଦେଲେ।
ନା, ଫୋନ କଲେ କି କଣ କଲେ ମୁଁ ସେଟା ଜାଣିନି। ଓକିଲ କିଏ ମୁଁ ଚିହ୍ନିନି।
ମୋ କଥା ଟିକେ ଶୁଣନ୍ତୁ ଟିକେ।
ମୁଁ ଚିହ୍ନିନି ଆଜ୍ଞା।
ମୋ କଥା ଶୁଣନ୍ତୁ ଟିକେ ଝିଅ। ଆପଣ ଓକିଲ ବାବୁ ସୁମନ୍ତ ବାବୁ ଫୋନ କରିଛନ୍ତି, ଫୋନ କରିଦେଲେ ଯେ ଆପଣଙ୍କ ନେଇକି ଲୋକମାନେ ଅଲଗା ମୋ କଥା ଶୁଣନ୍ତୁ ଟିକେ।
ଓକିଲ ବାବୁ ଶୁଣନ୍ତୁ। ହଁ, ଓକିଲ ବାବୁ କେତେ ସାହାଯ୍ୟ କରିଥିଲେ କି କାଲି କେତେବେଳେ ନେବେ ଗୋଟେ ଛୋଟ ପିଲାକୁ ଧରିକି ମେଘରେ ଯେତେବେଳେ ମୁଁ ଗଲି ଚାଲି ଚାଲିକା, ସେତେବେଳେ ଆପଣ ଫୋନ ମାରିଥିଲେ କି ନା ଆପଣ ରେକର୍ଡିଂ କରିଥିଲେ?
ମୋ କଥା ଟିକେ ଶୁଣ। ଆପଣ ମୋ କଥା ଟିକେ ଶୁଣନ୍ତୁ। ଆରେ
ଏବେ ଯେତିକି ରେକର୍ଡିଂ କରିଥିଲେ, କାଲି ଯେ ମୁଁ ମେଘରେ ଓଦା ହେଇକି ଗଲି ଗୀତ ସରିଲା ପରେ
ଆରେ ଆପଣ ମୋ କଥା ଶୁଣନ୍ତୁ ଟିକେ, ମୋ କଥା ଶୁଣନ୍ତୁ। ଆପଣ ଓକିଲ ବାବୁ କହୁଛନ୍ତି ଆପଣଙ୍କୁ ନେଇକି ମିସୟୁଜ କରୁଛନ୍ତି ବୋଲି।
ନାଇଁ।
ଆପଣ କାହା ବିରୁଦ୍ଧରେ ଥାନାକୁ ଯାଇକି ଏଫଆଇଆର ଦେବେ କି?
ନାଇଁ।
ନାଇଁ ତ? ଆପଣ ନିଜେ ଯାଉଛନ୍ତି ତ? ଆଉ କଣ କହିବେ ଆପଣ? ହଁ।
ଗଲା ସାର୍, ଶୁଣନ୍ତୁ ସାର୍, ସେ ଝିଅଟି ଯାହା କହିଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଝିଅଟି କହିଲା ବୋଲି ଆପଣ ଆସିବେ କି ମୁଁ କହିଲି ବୋଲି ଆପଣ ଆସିବେ? ନମ୍ବର ୱାନ୍, ସେ ଝିଅଟି ଯେତେବେଳେ କହିଲା କି ସାର୍, ମୁଁ ଏମିତି ଗୋଟେ ରାହୁଲ ଭାଇ କି ସେ ଆଉ କେଉଁ ଭାଇ ଯେ ମୋତେ ଏମିତି ଅସୁବିଧାରେ ପକେଇଲେ, ମୁଁ କହିଲି ଶୁଣ, ତ ନିହାତି ଯେତେବେଳେ ଯୋଉଠିକି ଯିବ ମୋତେ ପଚାରିବ କି ଯେ ମୋତେ ଏଇଠି ଗଲେ ବିପଦ ଅଛି କି ଆପଦ ଅଛି, କ'ଣ ଅଛି।
ମୋ ଡାଇଟ୍ ଆଣନ୍ତୁ।
ସାର୍, ଠିକ୍ ନା ଭୁଲ? ଓକିଲ କାମ ନା ଓକିଲ ବର୍ଷା ନେଇ ଛାଡ଼ିବ ତା କ୍ଲାଏଣ୍ଟ?
ଆପଣ ଦେଖିଲେ ମତେ ଓକିଲ ବସି ମନା କରୁଛି।
ହେଲା ନାଇଁ, ସେ ଓକିଲ ମନା କରିବା ସେ ଅଲଗା ଇସ୍ୟୁ, କିନ୍ତୁ ଏଠିକି ଆମେ ଯୋଉ ଆସିଛେ ବର୍ତ୍ତମାନ, ଆମକୁ ତ କିଏ ଫୋନ କରିକି ଡାକିଲେ ବୋଲି ଆମେ ଏଠି ଆସିଛେ। ତେଣୁ ଆମେ ତ ଏଠି
ଆସିନି ବର୍ତ୍ତମାନ ଆପଣଙ୍କୁ ଝିଅ ମନା କରୁଛନ୍ତି।
ସାରେ ଗଲା, ଏଠି ତ ଆପଣ ଜାଣିଗଲେ, ଆଉ ତାକୁ ନେଇକିରି କିଏ କ'ଣ କଲେ ନ କଲେ। ହଁ, ସେ 19 ବର୍ଷ କହୁଛି, ଦେଖନ୍ତୁ ତାର ଆଧାର କାର୍ଡ଼ ମୋ ପାଖରେ ଅଛି ବର୍ତ୍ତମାନ। ଆଜି କାଲି ସେ ବାଇକ୍ ଯୋଉଟା କରିଥିଲା।
ଏଇଟା ଓକିଲ ବାଇଟ୍ ନେଇଯିବା।
ସାର୍।
ମିଡ଼ିଆଟାକୁ ଉଠେଇ ମିଡ଼ିଆ ଚଢୁଛି।